କୁହ।
ଏ ଅପା, ସେଠି କିଏ ଜଣେ ଶୋଇଛି ଲୋ।
ଏ ବୋଲ, ସେ ବଞ୍ଚି ମରିଛି ତମେ ଜାଣିଛ ଜାଣି?
ନାଇଁ ଲୋ।
ହେଲେ ଚାଲ ସଙ୍ଗତି, ଆମେ ସମସ୍ତେ ତାକୁ ଦେଖି ଆସିବା।
ତେବେ ଠିକ ଅଛି ଲୋ।
ଚାଲ ବୋଲ।
ଯିବା ଲୋ।
ବୋଧେ ଶ୍ରାବଣୀ ଆସିଯାଇଥିବେ, ସେଥିପାଇଁ ତ ମୁଁ ଶୋଇଥିଲା ସମୟରେ ଏମିତି ମୋତେ ନିଦରେ ଉଠେଇଛନ୍ତି। ନାଇଁ ନାଇଁ, ସେ ଆଉ କିଏ ନୁହନ୍ତି, ଆସିଛନ୍ତି ମୋ ଶ୍ରାବଣୀ। ଶ୍ରାବଣୀ, ଆଲୋ ଏ ଶ୍ରାବଣୀ, ଆରେ ଗଲ କୁଆଡ଼େ? ଏମିତି ମୋତେ ନିଦରେ ଉଠେଇଲ ଆଉ ଗଲ କୁଆଡ଼େ? କ'ଣ ମୋ ସହିତ ତମେ ଲୁଚକାଳି ଖେଳୁଛ? ଆରେ ଲୁଚକାଳି ଖେଳିବା କିଛି ଦରକାର ନାହିଁ ଲୋ, ପାଖକୁ ଆସ। ଶ୍ରାବଣୀ ଲୋ, ଶ୍ରାବଣୀ, ଆଲୋ ଏ ଶ୍ରାବଣୀ। ଆରେ ତୁମ ଶ୍ରାବଣୀ ନୁହନ୍ତି, ଏ କିଏ ବେ? ଶ୍ରାବଣୀଙ୍କ ଭଳିଆ ଦେଖାଯାଉନି ଏ। ନାଇଁ ନାଇଁ, ଏ ତ ମା କାଳୀ ଆସିକି ମୋ ପାଖରେ ଏମିତି ଉଭା ହେଇଛନ୍ତି କ'ଣ? ପଚାରିକି ଦେଖେ ସେ କିଏ। ହେ ମା କାଳୀ, ଆଜି ମୁଁ ତ ଚରଣ ଅରବିନ୍ଦ ନତମସ୍ତକେ କହୁଛି ଲୋ ମା, ତମେ ମୋ ପାଖ କ'ଣ ପାଇଁ ଆସିଛ ଲୋ ମା? ଏମିତି କଳା ବସ୍ତ୍ର ଧାରଣ କରି ମୋ ପାଖକୁ ଆସିବାରେ ମାନ କ'ଣ? କ'ଣ ମୋର ଭୁଲ ଅଛି କି ଲୋ?
ଏ ବୀର, ମୋ ଦେହରେ କଳା ବସ୍ତ୍ର ଧାରଣ କରିଛି ବୋଲି ତମେ ମତେ କାଳୀ କହୁଛ?
ହଁ। ହଁ, କାଳୀ।
ଦେଖ ବୀର।
ଆରେ,
ମୁଁ କୋଉ କାଳୀ ନୁହଁ କି କୋଉ ଦୁର୍ଗା ନୁହଁ ମୁଁ।
କାଳୀ ନୁହଁ, ଦୁର୍ଗା ନୁହଁ,
ମୁଁ ହଉଛି ଜଣେ ମଣିଷ।
ମଣିଷ।
ଦେଖୁନ, ଏଇ ମୋର ଦୁଇଟି ହାତ ଆଉ ଏ ମୋର ଦୁଇଟି ପାଦ, ବିଶ୍ୱାସ ହେଲା ନା?
ହଁ, ଆରେ ମୁଁ ତ ମା କାଳୀ ଆସିକି ମୋ ପାଖରେ ଏମିତି ଉଭା ହେଇଛନ୍ତି ବୋଲି, ହେଲେ ତମେ ମଣିଷ?
ହଁ ବୀର।
ମୁଁ ଏମିତି ଭାବୁଥିଲି ତମକୁ, ଯେତେବେଳେ ତମ କଳା ବସ୍ତ୍ର ଧାରଣ କରିଛ, ମୁଁ ଭାବୁଥିଲି ମା କାଳୀ ଆସିକି ମୋ ପାଖରେ ଏମିତି ଉଭା ହେଇଛନ୍ତି ବୋଲି। ହେଲେ ତମକୁ ଏଇନା ବିଶ୍ୱାସ ହେଲା ଯେ ତମେ ମଣିଷ ବୋଲି। ଆଚ୍ଛା, ଏ ଯେଉଁ ମୁଁ ଶୋଇଥିଲା ସମୟରେ, ଏଠି ମୁଁ ଶୋଇପଡ଼ିଥିଲି ନା, ଏ ଯେଉଁ ମୁଁ ଶୋଇଥିଲା ସମୟରେ ତମେ ଆସିକି ମୋତେ ଏମିତି ନିଦରେ ଉଠେଇଲେ ମାନେ କ'ଣ?
ହଁ ବୀର। ଦେଖ ବୀର, ମୁଁ ସବୁଦିନ ମୋ ସାଙ୍ଗସାଥି ମେଳରେ ଏଇ ଫୁଲ ତୋଳାକୁ ମୁଁ ଫୁଲ ତୋଳିବା ପାଇଁ ଚାଲି ଆସିଲି।
ହଁ, ଆଚ୍ଛା, ହଁ,
ଆଉ ସେ ସମୟରେ ତମେ ସେଇ ଫୁଲ ବଗିଚା ତୁମେ ଶୋଇଥିଲ।
ଶୋଇପଡ଼ିଥିଲି।
ଆଉ ଶୋଇଥିବା ସମୟରେ ମୋ ଚାରିଜଣ ସଖୀ ତୁମକୁ ଦେଖି ନିଦରେ ତୁମକୁ ଉଠାଇ ଦେଇଛନ୍ତି।
ଆଚ୍ଛା, ନିଦରୁ ଉଠେଇ ଦେଇଛନ୍ତି।
ହଁ ବୀର।
ଆଚ୍ଛା, ତମେ ଏ ପୁଷ୍ପ ଉଦ୍ୟାନ ମଧ୍ୟକୁ ଫୁଲ ତୋଳିବା ପାଇଁ ତମେ ଆସିଥିଲ ନା? ତମେ ଫୁଲ ତୋଳି ତମ କାମ ସାରି ତମେ ନିଜ ନିଜ ତମେ ଫେରି ଯାଇଥାନ୍ତ।
ଠିକ କଥା।
ଠିକ କଥା।
ହେଲା ବାବା ହେଲା, ଏଇନା ମୋ ଚାରିଜଣ ସଖାରୁ ଏଇନା ମୁଁ ହାତ ଯୋଡ଼ିଛି, ଏଇନା ମୁଁ କାନ ଧରିଛି, ତମେ ତାକୁ କ୍ଷମା କରିଦିଅ ବୀର।
ନାଇଁ ନାଇଁ ନାଇଁ, କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଆରେ ଯାହା ତ ହେଇଯାଇଛି ହେଇଯାଇଛି। ଏନେ ଯେତେବେଳେ ପୁଷ୍ପ ଉଦ୍ୟାନ ମଧ୍ୟରେ ଉଭୟ ପରସ୍ପର ସାକ୍ଷାତ ହେଇଯାଇଛି, ଆଉ ସାକ୍ଷାତ ଯେତେବେଳେ ହେଇଯାଇଛି, ହେଲେ ତମେ ଏତିକି କହିପାରିବ ମୋତେ ତମ ସର୍ବ ପରିଚୟ?
ହଁ ବୀର। ମୋ ପରିଚୟ?
ହଁ, ପରିଚୟ।
ଠିକ ଅଛି ବୀର, ଶୁଣିନିଅ।
କହିଦିଅ, କହିଦିଅ।
ବୀର, ଦେଖ ବୀର, ମୋ ରାଜ୍ୟ ହେଉଛି କୋଶଳ ଦେଶ ରାଜ୍ୟ।
ଆଚ୍ଛା, କୋଶଳ ଦେଶ ରାଜ୍ୟ।
ଆଉ ମୋ ପିତାଙ୍କ ନାମ ଅଛି କୀର୍ତ୍ତିରାଜ।
ହଁ, କୀର୍ତ୍ତିରାଜ।
ଆଉ ମୋ ମାତାଙ୍କ ନାମ ଅଛି ଶାନ୍ତିଲତା।
ଶାନ୍ତିଲତା।
ଆଉ ମୋ ନାଁ ଅଛି, ମୋ ନାଁ ଅଛି ମାନିନୀ।
ତମ ନାମ କ'ଣ କିଲ? ଚାଣ୍ଡାଲୁଣୀ।
ଏଇ, କଣ କହିଲ? ଚାଣ୍ଡାଳୁଣୀ?
ଆଉ
ନା ବୀର, ଭୁଲ ଶୁଣିଲ। ମୋ ନାଁ ଅଛି ମାନିନୀ।
ଓ, ଏଥର ସ୍ପଷ୍ଟ ଭାବରେ ବୁଝିଗଲି ଲୋ, ତମ ନାମ ମାନିନୀ।
ମାନିନୀ।
ମନ ତିନି ଅକ୍ଷରେ ଗଢ଼ା ଲୋ।
ହଁ ବୀର।
ବହୁତ ସୁନ୍ଦର ହେଇଛି।
ବୀର, ତମେ ତ ମୋ ପରିଚୟ ଶୁଣି ସାରିଛ, ତମେ ପରିଚୟ ମୋତେ ଦେଇପାରିବନି?
ହଁ, ହଁ, ଶୁଣି ସାରିଛି। ଆରେ ଦେଖ, ତମେ ମୋ ପରିଚୟ ଦେବେ କ'ଣ କରିବ?
ହଁ ବୀର।
ମୁଁ ତ ଏନେ ଅଛି ଏନେ ନାଇଁ ଜାଣିଛ। ଆଉ ମୁଁ ଜଣେ ଉଡ଼ନ୍ତା ବାରା ଚଢ଼େଇ, ମୁଁ ଜଣେ ଉଡ଼ନ୍ତା ବାରା ଚଢ଼େଇ ଲୋ, ଆଜି ଏଠି ତ କାଲି ସେଠି। ସେଥିପାଇଁ ମୁଁ ମୋ ପରିଚୟ କହିପାରିବିନି ଲୋ।
ଦେଖ ବୀର, ଯେତେବେଳେ ତମେ ମୋ ପରିଚୟ ଶୁଣିଛ ମାନେ ନିଶ୍ଚୟ ତୁମ ପରିଚୟ ଦେବାକୁ ପଡ଼ିବ।
ହଁ, ଯଦି ନ ଦିଏ?
ନଦେଲେ ଏଇ ଯିବା ବାଟରେ ମୋର ଚାରି ଜଣ ଶକ୍ତି ମୁଖ କେମିତି ଦ୍ୱାର ବାହାରେ ଜଗିଛନ୍ତି।
ନଦେଲେ କ'ଣ? ଆଚ୍ଛା, ହଁ, ଇଏ କଥା।
ଏ କଥା ବୀର।
ଆରେ ଯଦି ପରିଚୟ ମୁଁ ଦେଇଦିଏ ତାହେଲେ ମୋତେ ମୋ ଯିବାର ତମେ ଯିବାକୁ ଦବ ତ?
ନିଶ୍ଚୟ ବୀର, ତମ ବାଟରେ ତମେ ଚାଲିଯିବ ଆଉ ମୋ ବାଟରେ ମୁଁ ଚାଲିଯିବି।
ନିଶ୍ଚୟ ତ? ହଁ, ତାହେଲେ ନିଶ୍ଚୟ ମୁଁ ପରିଚୟ ଦେଇଦେବି ଲୋ, ନିଶ୍ଚୟ ମୁଁ ମୋ ପରିଚୟ ଦେଇଦେବି। ଆଲୋ ସଚର ବନ୍ଦେ, ତମେମାନେ ମଧ୍ୟ ଧ୍ୟାନ ଦେଇକି ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ। ନା କ'ଣ କହୁଛ? ରୂପା ବଗିଚାର ଲୋ ରଙ୍ଗିଲା ଫୁଲ, କହୁଛ ମଧୁର ଲାଗିଲା ଜି ଭଲ, ଶୁଣ ପରିଚୟ ମୋହର। ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର।
ଆଗକୁ।
ମାନିନି। ରୂପା ବଗିଚାର ରଙ୍ଗିଲା ଫୁଲ, କହୁଛ ମଧୁର ଲାଗିଲା ଯେ ଭଲ, ଶୁଣ ପରିଚୟ ମୋହର। ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର। ବାଘ ହରିଣ, ବାଘ ଯେମିତି ହରିଣକୁ ଦୌଡ଼ାକି, ଠିକ୍ ତମେ ମୋତେ ଏମିତି ଦୌଡ଼ୁଛ କ'ଣ ପାଇଁ?
ନା ବୀର, ମୁଁ ଯୋଉ ବାଟରେ ଅଛି ତମେ ବି ସେ ବାଟରେ ଚାଲି ଆସିଛ।
ହଁ, ତମେ ଯୋଉ ରାସ୍ତା ଦେଇ ଯାଉଛ ମୁଁ ସେଇ ରାସ୍ତା ଯାଇଛି।
ହଁ ବୀର।
ତମେ ଭୁଲ କହୁଛ ଲୋ, ମୁଁ ଯୋଉ ପଟକୁ ଯାଉଛି ତମେ ସେଇ ପଟକୁ ତମେ ଯାଉଛ।
ଆଗକୁ।
ଆଗକୁ ଶୁଣିବ। ଆସିଥିଲି ଏ ପୁଷ୍ପ ଉଦ୍ୟାନେ, ବିଶ୍ରାମ ନେଲି ଉପବନେ। ଆସିଥିଲି ଏ ପୁଷ୍ପ ଉଦ୍ୟାନେ, ବିଶ୍ରାମ ନେଲି ଉପବନେ। ତୁଚ୍ଛ ମନ ନିଦ ଭାଙ୍ଗି ଦିଏ, ତୁଚ୍ଛ ମନ ନିଦ ଭାଙ୍ଗି ଦିଏ, ରାଜପୁତ୍ର ମନା ଶ୍ରବଣ, ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର, ଶ୍ରବଣ ନାମ ମୋର।
ବହୁତ ସୁନ୍ଦର, ତୁମ ପରିଚୟ ବି ସମ୍ପୂର୍ଣ୍ଣ ଭାବେ ଦେଇସାରିଛ ବୀର।
ବହୁତ ସୁନ୍ଦର। ଶୁଣି ସାରିଛ?
ସତରେ।
ଏ ତମେ କ'ଣ କରୁଥିଲ ନା, ତମେ ତମ ପରେ ଦେଇଦିଅ, ଆମେ ତମକୁ ଯିବାକୁ ଦବୁ।
ହଁ ବୀର।
ତମେ ଏଠି ତମ ସହଚର ମଧ୍ୟ ରୁହ, ଆଉ ମୁଁ ଆସୁଛି। ବିଦାୟ।
ଏ ବୀରା।
ପରିବେଷଣ ହେଉଥିବା ଦୃଶ୍ୟରେ ହିରୋଇନଙ୍କ ଭୂମିକାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ସତ୍ୟମ ମାଝୀ ଏବଂ ପ୍ରସାଦ ମାଝୀ ଏହି ଦୁଇ ଜଣ ବନ୍ଧୁ ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଦାସୀମାନଙ୍କ ପାଇଁ ଗୋଟେ ସାଇରୀ ଲେଖିଛନ୍ତି। छम छम करके आई थी तू, छम छम करके चली गई। मैं हाथ में माला लिया था, तू राखी बांध के चली गई। ଶ୍ରୀ ସୁମନ୍ତ ନାୟକ, ସୁରେନ୍ଦ୍ର ନାୟକ, ମୋହନ ନାୟକ, ନୀଲାମ୍ବର ଭୈସାଲ, କିରସିନ୍ଧୁ ମାଝୀ, ଭୀମାଧର ପୂଜାରୀ ଏହି ସମସ୍ତେ ମିଶି 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଶ୍ୟାମ ରାଉତ ଛଟି ବୁଢ଼ୀ, ସେ ମଧ୍ୟ ହିରୋଇନଙ୍କ ଭୂମିକାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ଏ ବୀର, ଦେଖ ବୀର, ତମେ ଯିବା ବାଟରେ ଆଉ କିଛି କଥା ମୋର ମନେ ପଡ଼ିଯାଇଛି।
କଣ ହେଲା? ଆଚ୍ଛା। ଛି ଭଗବାନ!
ହଁ ବୀର।
ଆଉ କିଛି କଥା ମୋର ମନେ ପଡ଼ିଗଲା?
ହଁ ବୀର।
ଆଉ ଏମିତି କଣ ମନେ ପଡ଼ିଯାଇଛି?
ଦେଖ ବୀର।
କଣ ଲୋ?
ମୁଁ ନା ତୁମକୁ କିଛି କହିବା ପାଇଁ ଚାହୁଁଛି।
ଆଉ କିଛି କହିବ?
କହିବି।
ଆରେ କଣ କହିବ?
ଦେଖ ବୀର, ତମେ ଶୁଣିବ ହେଲେ ଆଜି ତୁମକୁ ମୋ ମନ କଥା ସବୁ କହିଦେବି।
ଦେଖ ଲୋ।
ଦେଖୁଛି।
ତମେ ଯଦି ଭଲ କଥା କହିବ ତାହେଲେ ମୁଁ ଶୁଣିବି, ଆଉ ଏ ନାଇଁ ତମେ ଖରାପ କଥା କହିବ, ମୁଁ ତମରି କଥା କେବେ ବି ଶୁଣିବିନି କହୁଛି।
ବୀର, ମୁଁ ହଉଛି ଜଣେ ଝିଅ ପିଲା।
ଝିଅ ପିଲା?
କଣ ଖରାପ କଥା କହିପାରିବି?
ଆରେ କହିଦିଅ ତାହେଲେ।
ଦେଖ ବୀର।
ହଁ।
ଶୁଣି ନଥାଏ?
କହିଦିଅ।
ଏ ବୀର।
କହିଦିଅ।
ତମେ ଯେତେବେଳେ ଶୋଇଥିବା ସମୟରେ, ମୁଁ ସେ ଫୁଲ ତୋଳିବା ସମୟରେ, ମୁଁ ନା ତୁମକୁ ସେଇ ପ୍ରଥମ ଦେଖାରେ, ମୁଁ ନା ତୁମକୁ, ମୁଁ ନା ତୁମକୁ,
ଆଚ୍ଛା। ହଁ ହଁ। ସେ ପ୍ରଥମ ଦେଖାରେ, ତମେ ମତେ, ତମେ ମତେ ହଉଛ କଣ ପାଇଁ? କଣ ହେଇଛି?
ଏ ବୀର।
ଆରେ କୁହ।
କହିଦେବି ନା?
କହିଦିଅ ଲୋ।
ଏ ବୀର।
ଆରେ କହିଦିଅ।
ମୁଁ ନା ତୁମକୁ ମନେ ମନେ ଭଲ ପାଇ ସାରିଛି।
ହଁ, ତମେ ନା ମତେ ମନେ ମନେ ଆରେ ତମେ ଏ କଥା କହିବା ମତେ ଅଟକାଇଲ? ଏ କଥା କହିବା ତ ମତେ ଡାକିଲ?
ହଁ ବୀର। ହଁ ବୀର।
ତମକୁ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ?
ଆରେ ତମେ ଝିଅ ପିଲା, ମୁଁ ପୁରୁଷ ପିଲା। ତମେ ଝିଅ ପିଲା, ତମେ ଏ କଥା କହିପାରିଲ କେମିତି? ଆରେ ମତେ ପୁଅ ପିଲା ତ ଲାଜ ମାଡୁଛି ଲୋ ତମ କଥା ଶୁଣିଲେ ମାତ୍ର କି।
ଦେଖ ବୀର।
ଦେଖିପାରୁଛ ନା, ଚତୁଃପାର୍ଶ୍ୱରେ ମା ଭଉଣୀମାନେ ବସିଛନ୍ତି, ସେମାନଙ୍କ ଠାରୁ ତମେ ଜଣେ ନାରୀ ଜାତିର କଳଙ୍କ ଲୋ।
ଏ ବୀର।
ହଁ।
ଭଲ ପାଇବା ପାପ ନୁହେଁ।
ପାପ ନୁହଁ?
ସେଇଟା ହଉଛି ଦେବଦେବ ମହାଦେବଙ୍କ ଆଶୀର୍ବାଦ।
ଆଶୀର୍ବାଦ?
ହଁ ବୀର।
କଣ ଯୋଉ କଥା ମତେ କହିଲ ନା, ସେଟା ଭଲ କଥା?
ହଁ ବୀର।
ନାଇଁ ଲୋ, ତମେ ତ ଯେତେ ମତେ ବାଧ୍ୟ କଲେ ମଧ୍ୟ ମୁଁ ତୁମ କଥାରେ କେବେ ରାଜି ହେବିନି, ତମ ପ୍ରେମରେ କେବେ ବି ପଡ଼ିପାରିବିନି, ବୁଝିଲ କି?
ରାଜି ହବନି?
ରାଜି ହେବିନି, ପ୍ରେମରେ ପଡ଼ିପାରିବିନି।
ଏ ବୀର, ଆସ, ଆସ ନା।
ଆରେ କଣଟା କରିବ ଲୋ? କଣ କରିବ ପାଖ ଗଲେ?
ମନା
ଆଚ୍ଛା।
କର ନାହିଁ ଯୁବକ ସୁନ୍ଦର ପତି ରୂପେ
ଆଚ୍ଛା ଆଚ୍ଛା।
ବରିବି ମୁଁ ଦେବୀ ଗଲାହାରା ସୁନ୍ଦର ସୁନ୍ଦର ହେ ବୀର ଶେଖର କରିନିଆ ମତେ ନିଜରା ଏଇ ଶ୍ରବଣ।
କଣ ହେଇଛି?
I love you.
I
ମନା ଆଉ କର ନାହିଁ ଯୁବକ ସୁନ୍ଦର, ମନା ଆଉ କର ନାହିଁ ଯୁବକ ସୁନ୍ଦର, ପତି ରୂପେ ବରିବି ମୁଁ ଦେବି କାଳହାରା। ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର। ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର। ଏ ବୀର, ଆସ ନା।
କ'ଣ ହେଲା? ପାଖକୁ ଯିବି?
ହଁ।
ଆରେ ପାଖରେ ଜାବୁଡ଼ିକି ଧରିବ କି ମତେ?
ବୀର।
ଆରେ ଜାବୁଡ଼ିକି ଧରୁନ।
ଏ ପାଇଛି ତୁମକୁ, ପାଇଛି ମନକୁ, ମନା ଆଉ କର ନାହିଁ ଏ ପ୍ରାଣ ସାଥୀକୁ। ତମେ ମୋ ଜୀବନ ରାତିର ସପନ, ଉଜାଗରେ ରହିଅଛି ଆଶା ପ୍ରାଣ ଧନ। ଥିଲା ନୀଳ ଏକା ସାଥେ ମିଶିଗଲା ବୀର, ଜାଣି ହବ ନାହିଁ ଲେଖେ ସୁଧାଂଶୁ ଶେଖର। ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର। ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର।
ଆନନ୍ଦ କବାରେ ହରି ବୋଲ। ଇତି ଶ୍ରୀ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି କିଲୋ?
ଏ ବୀର, ଦେଖ ବୀର, ମୁଁ ତୁମକୁ ବାର ବାର ବାରମ୍ବାର କହୁଛି।
ଆରେ ଦେଖ।
ମୁଁ ତୁମକୁ ଭଲ ପାଉଛି, ଭଲ ପାଉଥିବି, ଆଉ ସବୁବେଳେ ପାଇଁ ମନରେ ସାଥୀ କରିବି।
ଦେଖ ଲୋ, ମୁଁ ମଧ୍ୟ ତ ପୁଣି ଥରେ କହୁଛି, ବାର ବାର ବାରମ୍ବାର ନେହରେ କହୁଛି ଲୋ, ତ ମୋ ଯିବା ପରେ ଏମିତି ପଥର ତ କରନି, ମୋତେ ଯିବାକୁ ଦିଅ ଲୋ।
ଓ।
ଆଉ ତମ ପ୍ରେମରେ କେବେ ପଡ଼ିପାରିବିନି କହୁଛି।
ମୋ ଚାରି ଜଣ ସଖୀ ଅଛ ବୋଲି ତମେ ଲାଜି ଯାଉଛ।
ହଁ। ଦେଖ, ମୁଁ ଲାଜଉନି ଲୋ, ମୁଁ ଲାଜଉନି, ବୁଝିଲା ତ?
ସଖୀ ମିତୁଲା।
ହଁ ଲୋ ଅପା।
ହେଲେ ତମେ ଅଛ ବୋଲି ସେ ସୁନ୍ଦର ଯୁବକ ଲାଜି ଯାଉଛି ସଖୀ।
ହଁ ଲୋ ଅପା। ତମେ ଠିକ କହିଛ ଲୋ।
କେମିତି କରିବା? କେମିତି କରିବା?
ଆମେ ନା ସେଇ ନଈ କୂଳରେ ଥିବା ଲୋ।
ହଁ। ଏ ମା, ସେ ନଈକୂଳ ମତେ ଲୁଚି ଲୁଚି ଦେଖୁଥିବ।
ହଁ ଲୋ ଅପା।
ଠିକ ଅଛି ବୋଇଲ।
ହେଲେ ଶୀଘ୍ର ଶୀଘ୍ର ଫେରି ଆସିବ ଲୋ।
ହଁ। ଠିକ ଅଛି।
ଠିକ ଅଛି ଲୋ।
ବାବା, ଠିକ ଅଛି।
ଅପା ତ ଯିବା ଲୋ।
କୁଆଡ଼େ ଯିବ ଲୋ?
ଘରକୁ।
ଏ।
ଅପା ଯିବା ଲୋ।
ତାଙ୍କୁ ନା ସାଙ୍ଗରେ ନେଇକି ଆସିବ ହେଲା।
ତମକୁ ଆଉ ମୁଁ ତମ ସହିତ ଯିବାକୁ ଚାହେଁ, ଯିବା।
ଦେଖ ମ, ଶୀଘ୍ର ଶୀଘ୍ର ଫେରି ଆସିବ ହେଲା।
ହଁ ଲୋ। ଅପା ଯିବା ଲୋ, ଯିବା ଲୋ।
ଏ ବୀର,
ଆରେ ବୁଝୁନ କ'ଣ ପାଇଁ ଲୋ?
କାହିଁକି ବୁଝିବି?
ମୁଁ ତମକୁ ଏତେ ବୁଝିଲେ ମଧ୍ୟ ବୁଝୁନ କ'ଣ ପାଇଁ ଲୋ?
ମୁଁ ଜମା ବୁଝିବିନି।
ଜମା ବୁଝିବନି? ତାହେଲେ ବୁଝ କି ବୁଝଲ? ମୋତେ ଯିବାକୁ ତାହେଲେ ମୁଁ ଆସୁଛି ତାହେଲେ ମୁଁ।
ବୀର, ତମେ କାହିଁକି ମୋ କଥା ରାଜି ହଉନ?
ହଁ।
କୁହ ବୀର, କୁହ।
କ'ଣ ପାଇଁ ରାଜି ହେଇଯିବି? କ'ଣ ପାଇଁ ରାଜି ହେଇଯିବି? ଆରେ କହିବି, ଯଦି ବୁଝିବ କହିବି, ଆଉ ଏତେ ଯଦି ବୁଝିବାର ଶକ୍ତି ନାହିଁ ତମର, ତାହେଲେ ମୁଁ କହିକି କିଛି ଲାଭ ନାହିଁ ଲୋ।
ନିଶ୍ଚୟ ବୁଝିବି।
ନିଶ୍ଚୟ ବୁଝିବ ତ?
ହଁ ବୀର।
ତାହେଲେ କହୁଛି ଶୁଣ।
କୁହ ବୀର।
କହିବି ତ?
କୁହ।
ଦେଖ ଲୋ, ମୁଁ ତୁମକୁ କ'ଣ ପାଇଁ ମନା କରୁଛି କହୁଛି।
ହଁ। ହଁ ବୀର।
ମୁଁ ଜଣେ ଝିଅକୁ ଭଲ ପାଉଛି, ଆଉ ସେ ମଧ୍ୟ ମୋତେ ଭଲ ପାଉଛି, ମାନେ ଉଭୟ ପରସ୍ପର ଭଲ ପାଇ ସାରିଛେ, ସେଇଥିପାଇଁ ତମକୁ ମନା କରୁଛି, ବୁଝିହେଲା?
ହେଲେ ତମେ କଣ ସେଇ ଝିଅର ପରିଚୟ ମତେ ଦେଇପାରିବ?
ହେଲେ ନିଶ୍ଚୟ ନିଶ୍ଚୟ ମୁଁ ଦେଇଦେଲି ପରିଚୟଟା।
କୁହ ବୀର।
ସେ ଝିଅ କେହି ନୁହନ୍ତି ଲୋ, ସେ ଝିଅର ନାମ ହେଲା ଶ୍ରାବଣୀ।
ଶ୍ରାବଣୀ?
ଶ୍ରାବଣୀ।
ଆଉ ତା ରାଜ୍ୟ?
ଆଉ ତା ରାଜ୍ୟ ହେଉଛି କୌଶଳ ଦେଶ ରାଜ୍ୟ।
ଶ୍ରାବଣ!
ଆରେ ମାନେ ଏମିତି ଚମକି ପଡ଼ିଲ କ'ଣ ପାଇଁ ଲୋ? ଆରେ କ'ଣ ପାଇଁ ଚମକି ପଡ଼ିଲ?
ନା ବୀର, କିଛି ହେଇନି।
କିଛି?
ତମେ କଣ ସତରେ ସେଇ ଝିଅକୁ ଭଲ ପାଉଛ?
ହଁ ପରା କହିଲି, ସେ ଝିଅକୁ ଭଲ ପାଉଛି, ସେଥିପାଇଁ ତମକୁ ମନା କରିଦେଉଛି।
ହେଲେ ହେଲେ ବୀର, ମୁଁ ଯେତେବେଳେ ତୁମକୁ ଦେଖିଲି, ସେତେବେଳେ ଠାରୁ ମୁଁ ତୁମକୁ ସତରେ ବୀର ବହୁତ ଭଲ ପାଇସାରିଛି।
ଆଚ୍ଛା, ହଁ, ଦେଖ, ହଁ, କହିଦିଅ।
ହେଲେ ଶ୍ରବଣ, ଦେଖ, ତମେ ସେଇ ଝିଅକୁ ଭୁଲି ଯାଅ ଆଉ ସବୁଦିନ ପାଇଁ ମତେ ନିଜର କରିନିଅ।
ଭୁଲିଯିବି? ହଁ, ତମକୁ ନିଜର କରିନେବି, ତାଙ୍କୁ ମୁଁ ଏଇନେ ଭୁଲିଯିବି।
ହଁ ବୀର, ଆଉ ତ ଭୁଲି ଯାଅ।
ଆଚ୍ଛା, ଗୋଟେ କଥା କହିବି?
କୁହ, କୁହ ବୀର।
ମୋତେ ଦି ଫାଳ କରିଦିଅ, ମଝିରେ ମୋତେ ଦି ଫାଳ କରିଦିଅ, ଦି ଫାଳ, ଦି ଫାଳ, ଦି ଫାଳ, ଦି ଫାଳ, ଦି ଫାଳ, ଦି ଫାଳ।
ନା ବୀର, ନା, ସେମିତି ହେଇପାରିବନି।
ତମେ ଅଧା ନେଇକି ଯିବ, ସେ ଅଧା ନେଇକି ଯିବ, ହେଲା ତ? ଆଉ ଏଥିରେ କିଛି କହିବା ଦରକାର ନାହିଁ।
ଦେଖ ବୀର,
ହଁ,
ମୁଁ ତୁମକୁ ବାର ବାର ବାରମ୍ବାର କହୁଛି, ତମେ ସେଇ ଝିଅକୁ ଭୁଲି ଯାଅ ଆଉ ସବୁଦିନ ପାଇଁ ମତେ ନିଜର କରିନିଅ।
ଆଚ୍ଛା, ହଁ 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 ହଁ
ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ଧରିଛି ଶ୍ରବଣ, ତୁମକୁ ମୁଁ ଭଲ ପାଇବାର ଭିକ ମାଗୁଛି।
ହଁ ହଁ ହଁ। ଆଲେ ଲେ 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 ଲେ, ଉଠ ଲୋ, ଉଠ ଲୋ, ଉଠ ଲୋ, ଉଠ ଲୋ। ତମେ ଯେତେବେଳେ ପ୍ରେମ ନିବେଦନ କରିଛ, ପ୍ରେମ ଭିକ୍ଷା କରିସାରିଛ, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଶ୍ରାବଣୀକୁ ଭୁଲି ଯାଇଛି ଲୋ।
ହଁ ବୀର।
ଆଉ ଏଇନା ମୁଁ ତମକୁ ସମ୍ପୂର୍ଣ୍ଣ ଭାବରେ ଏକ ମନ ଏକ ପ୍ରାଣ ତମକୁ ଭଲ ପାଇ ସାରିଛି।
ଶ୍ରବଣ, ମୁଁ ତ ବିଶ୍ୱାସ କରିପାରୁନି।
ହଁ, ନିଶ୍ୱାସ ନେଇପାରୁନ?
ଏ ବିଶ୍ୱାସ କରିପାରୁନି କହିଲି।
ଓ, ବିଶ୍ୱାସ କରିପାରୁନ?
ହଁ ବୀର।
ଆଚ୍ଛା, କେମିତି କଲେ ବିଶ୍ୱାସ କରିବ ଲୋ? କେମିତି କଲେ ତମେ ବିଶ୍ୱାସ କରିବ?
ହଁ, ଏବେ ମୋର ମନେ ପଡ଼ିଗଲା।
ହଁ, ଗଲା।
ତମେ ଯଦି ମତେ ଏଇ ଦୁଇ ଗାଲରେ ଚୁମନ ଦବ, ତାହେଲେ ଯେ ମୁଁ ବିଶ୍ୱାସ କରିବି ଯେ ତମେ ମତେ ଭଲ ପାଉଛ ବୋଲି।
ଆଚ୍ଛା, ଏ କଥା?
ହଁ ବୀର।
ଦିଟା ଗାଲ ପରେ ଦିଟା ଚୁମ୍ବନ ବିଶ୍ୱାସ କରିବ, ନହେଲେ ବିଶ୍ୱାସ କରିବନି।
ହଁ। ନା
ଦେଖ ଲୋ, ଦିଟା ଗାଲ ପୁଣି ଦିଟା ଚୁମ୍ବନ ଦେଇଦେବି, ତା ସହିତ ମୁଁ ତୁମକୁ ଭଲ ପାଇବାରେ ଉପରେ ମଧ୍ୟ ତୁମକୁ ଦବାର ଅଛି।
ଦେବ। ସେ ଉପହାର ନେବାକୁ ହେଲେ କଣ କରିବାକୁ ପଡ଼ିବ?
ଆଖି ଦିଟା ବୁଜିବା ପାଇଁ ପଡ଼ିବ।
ଆଖି ବୁଜିବି?
ହଁ,
ଠିକ ଅଛି, ଠିକ ଅଛି ବୀର, ଠିକ ଅଛି।
ଠିକ ଅଛି ତ? ହଁ, ଦେଖ, ଏଇନେ ମୁଁ ଶ୍ରାବଣୀକୁ ଭୁଲି ଯାଇଛି, ଆଉ ତମକୁ ଏଇନେ ସମ୍ପୂର୍ଣ୍ଣ ଭାବରେ ମାନେ ଭଲ ପାଉଛି। ଆଚ୍ଛା, ତମେ କେତେ ଭଲ ପାଉଛ ମୋତେ କହିଲ? ବହୁତ ଭଲ ପାଉଛ ନା? ବହୁତ ଭଲ ପାଉଛ। ଦେଖ ଲୋ, ଆମେ ତ ଉଭୟ ପରସ୍ପରକୁ ଭଲ ପାଇସାରିଛେ, ଆଉ ଏଇନେ ମୁଁ ଶ୍ରାବଣୀକୁ ଭୁଲି ଯାଇଛି, ବୁଝିଲା? ଦେଖ, ଏକଦମ ଗୁଲୁ ଗୁଲିଆ ଗାଲଟା ଲୋ, ଏ ଯେ ତମ ନାଲି ନାଲି ଓଠଟା ଲୋ। ହଁ, ଏ ଯୋଉ ଗୁଲୁଗୁଲିଆ ଗାଲଟା, ଏ ଯୋଉ ନାଲି ନାଲି ଓଠଟା, ଏ ଯୋଉ ଆଖି ଲାଗିଛି କଜଳ, କାନରେ ମାନେ ଝୁମୁକା, ଗଳାରେ ଚାପସାରି ମାଳ, ଏଇଟା କେତେ ଅଛି କିଲୋ? ଏଇଟା ଜାଣିନ?
ମୁଁ ଜାଣିନି ଶ୍ରବଣ।
ଆରେ ଗୋଟେ 30 ଭରି ଖଣ୍ଡିଏ ଥିବ ଲୋ।
ତମେ କଣ ଜାଣିନ ଶ୍ରବଣ? ମୁଁ ହଉଛି ଏଇ କୋଶଳ ଦେଶ କୀର୍ତ୍ତି ରାଜାଙ୍କ ଝିଅ।
ଅଜାଙ୍କର ଝିଅ?
ଅଜା କହିଲି କି କୀର୍ତ୍ତି ରାଜାଙ୍କ ଝିଅ କହିଲି।
ଓ, କୀର୍ତ୍ତି ରାଜାଙ୍କର ଝିଅ ତମେ ନାଇଁ?
ହଁ ଶ୍ରବଣ।
ସେଥିପାଇଁ ତ ସୁନା ଗହଣା ଭରପୁର ଲାଗିଛି ତମ ମାନେ ଦେହରେ ନାଇଁ? ଠିକ ଅଛି ଲୋ। ଏନେ ଦେଖ ତମ ଗୁଡ଼ୁ ଗୁଡ଼ିଏ ଚାଲ
ଶ୍ରବଣ, କିଛି ଠିକ କଲନି ଶ୍ରବଣ। ତମେ ମତେ ଭଲ ପାଇବା ଉପରେ ମୋ ଗାଲରେ ଚପଲ ମାରି ଚାଲିଗଲା। ଠିକ ଅଛି ଶ୍ରବଣ, ସେଇ ଚପଲର ପ୍ରତିଶୋଧ ନିଶ୍ଚୟ ନେବେ। ସେଇଦିନ ସ୍ୱାମୀ ମା ଠିକ କହିଥିଲେ, ସେଇ ଶ୍ରାବଣୀ ଭଲ ଝିଅ ନୁହଁ ବୋଲି, ତୋର ସବୁ ସୁଖ ଆଉ ସବୁ ଖୁସିକୁ ସେ ଛଡ଼େଇ ନେଇଯିବ ବୋଲି। ହେଲେ ଦେଖିଲା ବେଳକୁ ସେଇ କଥା ସବୁ ପୂରଣ ହେଇଯାଉଛି, ପୂରଣ ପୂରଣ ପୂରଣ। ନା, ଯେମିତି ହେଲେ ବି ଶ୍ରାବଣୀର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼ାଇବି। ତାର ହସୁଥିବା ଶ୍ରାବଣରେ ଭରିଦେବି ମୁଁ ସେ ଦୁଃଖର ଶ୍ରାବଣ। ମାନିନି ମାନେ ଜମା କାହା କଥା ମାନିନି। ଆସୁଛି ଶ୍ରାବଣ, ତୁମ ପାଖକୁ ମୁଁ ଆସୁଛି। ଏଇ ଚାପଡ଼ାର ପ୍ରତିଶୋଧ ନେବା ପାଇଁ ତୁମ ପାଖକୁ ମୁଁ ଆସୁଛି।